1100 1200 ଟଙ୍କା କିଏ କିଣିବ ଗ୍ୟାସ୍? କିଏ କିଣିବ? ସେ ସେମିତି କରିଦେଲେ। ସେତେବେଳେ ଚିପ୍ ପପୁଲାରିଟି ଇଲେକ୍ସନ ପୂର୍ବରୁ ଗ୍ୟାସ୍ ବାଣ୍ଟିଥିଲେ। ତାପରେ ଜିତିଲା ପରେ ଗ୍ୟାସ୍ର ଦାମ ବଢ଼େଇ ଦେଲେ। କାହାର ଅନ୍ୟାୟ କଲେ? କାହା ପ୍ରତି ଅନ୍ୟାୟ କଲେ? ଯେଉଁ ମାଆମାନଙ୍କୁ ଗ୍ୟାସ୍ ଦେଇଥିଲେ, ସେଇ ମାଆମାନଙ୍କ ପ୍ରତି, ଭାରତବର୍ଷର କୋଟି କୋଟି ମାଆମାନଙ୍କ ପ୍ରତି ଅନ୍ୟାୟ କଲେ। আর ଏତେ ଦିନ ଟର୍ଚର ହେଲା ପରେ ଏବେ କହୁଛନ୍ତି, ଭୂପେଶ ବଘେଲ କହିସାରିଲା ପରେ, ଆମେ 5 ଟଙ୍କାରେ ଗ୍ୟାସ୍ ଦେବୁ ବୋଲି କହିସାରିଲା ପରେ ଏବେ କହୁଛନ୍ତି। ଲୋକେ କାହାକୁ ବିଶ୍ୱାସ କରିବେ? ଭୂପେଶ ବଘେଲଙ୍କୁ ବିଶ୍ୱାସ କରିବେ କି ମୋଦିକୁ ବିଶ୍ୱାସ କରିବେ, କୁହନ୍ତୁ? ଏଠି ମୋଦି, ଅମିତ ଶାହ ମିଶିକି ଭୂପେଶ ବଘେଲ ସାଙ୍ଗରେ ଲଢ଼ୁଛନ୍ତି। ଏଠି ତାଙ୍କର ଲଢ଼ିବା ଲୋକ କେହି
ରାହୁଲ ଗାନ୍ଧୀ ସହିତ ଲଢୁଛନ୍ତି ନା?
ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଏମାନଙ୍କର ସାଙ୍ଗରେ ତ ତୁଳନା ହିଁ କରାଯାଇ ପାରିବନି। ବର୍ତ୍ତମାନ ଯେତେ ଦୂର ପତନ ହେଇଯାଇଛି ଅମିତ ଶାହର ଏବଂ ଭୂପେଶ ସିଏମ୍ ପ୍ରାଇମ ମିନିଷ୍ଟର ମୋଦିର ଯେତେ ପତନ ହେଇଛି, ସେଇମାନଙ୍କୁ ତ କମ୍ପେୟାର ହିଁ କରାଯାଇ ପାରିବନି। ଗୋଟେ ଯୋଜନା ରାହୁଲ ଗାନ୍ଧୀ ଘୋଷଣା କଲେ ଚିଫ ମିନିଷ୍ଟର ସାମ୍ନାରେ 28 ତାରିଖରେ, କେଜିରୁ ପିଜି ପର୍ଯ୍ୟନ୍ତ ମୁକ୍ତିରେ ଫ୍ରିରେ ପାଠ ପଢ଼ା ହେବ। ଛତିଶଗଡ଼, ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏଡ଼େ ସୁନ୍ଦର ଯୋଜନା। ବାପା ମା ମାନେ ସ୍ୱପ୍ନ ଦେଖନ୍ତି ପିଲାଙ୍କୁ କେମିତି ଭଲ ହାୟର ଏଜୁକେସନ୍ ପଢ଼େଇବୁ। ଆମ ଡ୍ରପ୍ ଆଉଟ୍ କେତେ ହେଉଛି ଓଡ଼ିଶାରେ, ଛତିଶଗଡ଼ରେ କେତେ ହେଉଥିଲା, କିନ୍ତୁ ଯେଉଁ ଡ୍ରପ୍ ଆଉଟ୍ ହେବ ନାହିଁ। ଏବେ ସମସ୍ତେ ପଢ଼ିବେ। ବାପା ମାଙ୍କର ପିଲାମାନଙ୍କର ବୋଝ କିଛି ରହିବ ନାହିଁ ବାପା ମାଙ୍କର ଉପରେ। ଗୋଟେ ସେମାନେ ନିଶ୍ଚିନ୍ତ ହେଇଗଲେ ଯେ ଆମ ପିଲା ପାଠ ପଢ଼ିବ, ଏ ଗ୍ୟାରେଣ୍ଟିଟା ହେଇଗଲା। ମାନେ ପାଠ ପଢ଼ିବାର ତ ଜାଣୁଛନ୍ତି ଯେ ବିକାଶକୁ କେହି ରୋକି ପାରିବେ ନାହିଁ। ସେମାନେ କିଛି ନା କିଛି କାମ କରିକି ବଞ୍ଚିବେ। ଯେ ପାଠ ପଢ଼ିବ, ଏମ୍ ଏ ପର୍ଯ୍ୟନ୍ତ ପଢ଼ିପାରିବ, ସେ କିଛି ନା କିଛି କାମ କରିକି ବଞ୍ଚିବ, ରୋଜଗାର କରିବ ଏବଂ ଉତ୍ପାଦନଶୀଳ ନିଜେ ହେବ ଏବଂ ରାଜ୍ୟର ଉତ୍ପାଦନଶୀଳତା କରିବ, ଦେଶର ଉତ୍ପାଦନଶୀଳତା କରିବ। ତେଣୁ ବହୁତ ବଡ଼ ଯୋଜନା ଏଇଟା। ଏଇଟା ରାହୁଲ ଗାନ୍ଧୀଙ୍କ ମୁହଁରୁ ବାହାରିଗଲା। ବିଭିନ୍ନ ରାଜ୍ୟରେ ରାହୁଲ ଗାନ୍ଧୀ ସେଇଟା କହିଦେଇଥିଲେ।
କିନ୍ତୁ ବିଜେପି କହୁଛି, ଯଦି ବିଜେପିର ସରକାର ଆସେ, ମାଗଣାରେ ଆମେ ରାମ ମନ୍ଦିର ଦର୍ଶନ କରିବୁ ଅଯୋଧ୍ୟାରେ।
ରାମ ମନ୍ଦିର ଦର୍ଶନ କରିବା ଲାଗି ଅଯୋଧ୍ୟାକୁ ଯିବାର ଦରକାର ନାହିଁ। ରାମରେ ଯଦି ପଛୁ ଗଛପତ୍ରରେ ବି ରାମକୁ ଯେ ଭକ୍ତିରେ ଡାକିବ, ରାମ ଆସିଯିବେ।
ନାଇଁ, ବିଜେପି ସ୍କିମ୍ରେ ଲୋକ ପ୍ରଭାବିତ ହେବେ ନା?
ବିଜେପି ସ୍କିମ୍ରେ ପ୍ରଭାବିତ ହେବେ ନାହିଁ। ରାମ କ'ଣ? ରାମ ଗୋଟେ ଶବ୍ଦ, ରାମ ବାବଦରେ ଲୋକେ ଜାଣିଛନ୍ତି। ରାମ କିଏ, କ'ଣ, କୋଉଠି ରହୁଥିଲେ, ବନବାସରେ ରହୁଥିଲେ, କାର ସାଙ୍ଗରେ ଖାଉଥିଲେ ବସିକିରି। ଏ ବଡ଼ ବଡ଼ ପ୍ରାଚୁର୍ଯ୍ୟ ମାନଙ୍କରେ ନାହିଁ, ସେ 5 ଷ୍ଟାର 7 ଷ୍ଟାର ହୋଟେଲରେ ନାହିଁ, ପ୍ୟାଲେସ୍ ମାନଙ୍କରେ ନୁହଁ। ସେ ଆଦିବାସୀମାନଙ୍କ ସାଙ୍ଗରେ ଜଙ୍ଗଲ ଭିତରେ ରହୁଥିଲେ।
ଓକେ ଭକ୍ତ, ମୋର ସବୁଠୁ ବଡ଼ ପ୍ରଶ୍ନ, ଯୋଉଟା ରାହୁଲ ଗାନ୍ଧୀଙ୍କର ସବୁଠୁ ବଡ଼ ଏଜେଣ୍ଡା ବର୍ତ୍ତମାନ ସାରା ଦେଶ ପାଇଁ, ଯେ ପଛୁଆ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ, ଦଳିତ, ଆଦିବାସୀ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ, ସେମାନଙ୍କୁ ଫ୍ରଣ୍ଟ ଲାଇନକୁ ଅଣାଯିବ। ଏଇ ଯୋଉ ଏଜେଣ୍ଡାକୁ ନେଇକି ଆପଣ ଲାଗୁଛି କି ଯେ କେବଳ ରାଜନୀତିକ ଫାଇଦା ଉଠେଇବା ପାଇଁ କଂଗ୍ରେସ ଏଭଳି ଏକ strategy?
It is no question of politics. ଏ 10 ବର୍ଷ ଭିତରେ କଂଗ୍ରେସ ତ ୟୁପିଏ 1 2ରେ ବହୁତ ଗୁଡ଼ିଏ ଏନ୍ଆର୍ଇଜିଏ, ବିଆର୍ଇଜିଏଫ୍ ଏବଂ ଫୁଡ୍ ରାଇଟ୍, ତାପରେ ଆରଟିଆଇ, ବିଭିନ୍ନ ଗୁଡ଼ାଏ ସ୍କିମ୍ କରିଥିଲା, ଯାହାଦ୍ୱାରା ଲୋକେ ଏମ୍ପାୱାର।